ନବୀନ ବାବୁ ଅଭିମାନ କରିଛନ୍ତି, ସେ ନୈତିକ ଚାପ ସୃଷ୍ଟି କରୁଛନ୍ତି। କ'ଣ ପାଇଁ? ଗତ କିଛି ଦିନ ଭିତରେ ବିଜୁ ଜନତା ଦଳରେ ତାଙ୍କୁ ବା ତାଙ୍କ ଦଳକୁ କାଠଗଡ଼ାରେ ଠିଆ କରି ଦିଆଯାଇଛି। ଅନେକ ନେତା ପ୍ରଶ୍ନ ଉଠେଇଛନ୍ତି, ଅନେକ ସସ୍ପେନସନ ହେଇଛି, ପ୍ରୋ ପାଣ୍ଡିଆନ ଆଣ୍ଟି ପାଣ୍ଡିଆନ କଥା ଚାଲିଛି। ପାଣ୍ଡିଆନଙ୍କ ବିରୋଧରେ, ପାଣ୍ଡିଆନଙ୍କ ସପକ୍ଷରେ ନେତାମାନେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ସମ୍ ଅଲ୍ଟିମେଟରେ ଯାହା ଘଟିଲା, ଖବରକାଗଜରେ ଯେଉଁ ରିପୋର୍ଟ ପ୍ରକାଶ ପାଇଲା, "I am down but not out", ଏ କଥାଟିକୁ ଆପଣ ମନେ ରଖିଥିବେ ବୋଲି ମୁଁ ଆଶା କରିବି, ଯାହାକୁ ନେଇ 7-8 ଦିନ ଗଣମାଧ୍ୟମରେ ଜୋରସୋରରେ ଚର୍ଚ୍ଚା ହେଲା। ଶ୍ରୀମୟୀ ମିଶ୍ରଙ୍କ ଘଟଣା ଆସିଲା, ଭାସ୍କର ରାଓ ଇତିମଧ୍ୟରେ ପାର୍ଟିରୁ ଇସ୍ତଫା ଦେଲେ ଏବଂ ଆପଣ ଜାଣିଛନ୍ତି ଯେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସସ୍ପେଣ୍ଡ କରାଗଲା, ଶ୍ରୀମୟୀ ମିଶ୍ରଙ୍କୁ ସସ୍ପେଣ୍ଡ କରାଗଲା। ଅସନ୍ତୋଷ ବଢ଼ୁଛି, ପାର୍ଟି ଭିତରେ ପାଣ୍ଡିଆନଙ୍କୁ ନେଇ ଅନେକ କଥା ଶୁଣାଯାଉଛି। ନବୀନ ବାବୁ କହୁଛନ୍ତି ଯେ ମୋ କଥା ଯଦି ପାର୍ଟିରେ ଚାଲିବ ନାହିଁ, ମୁଁ ଯାହା ଚାହୁଁଛି ଯଦି ସେଇ କଥାକୁ ସମ୍ମାନ ଦିଆଯିବ ନାହିଁ, ତାହେଲେ ମୁଁ ଓଡ଼ିଶା ଯିବାର ଆବଶ୍ୟକତା କ'ଣ ଅଛି? ନୈତିକ ଚାପ ସୃଷ୍ଟି କରୁଛନ୍ତି ନବୀନ ପଟ୍ଟନାୟକ। ବିଜେଡି ମୋ ଠାରୁ ଆରମ୍ଭ, ମୋ ଠାରୁ ଶେଷ, ମୁଁ କୌଣସି ଚାପ ଆଗରେ ମୁଣ୍ଡ ନୁଆଇବି ନାହିଁ। ଆଜିକୁ ମାସେ ପୁରିଗଲା, ନବୀନ ବାବୁ ଦିଲ୍ଲୀରୁ ଏପର୍ଯ୍ୟନ୍ତ ଓଡ଼ିଶା ଫେରୁନାହାନ୍ତି। ଗତ 25 ବର୍ଷ ଭିତରେ ଗୋଟିଏ ମାସ ଧରି ଓଡ଼ିଶା ଛାଡ଼ି ନବୀନ ବାବୁ କେବେ ବାହାରେ ନଥିଲେ। ଦିଲ୍ଲୀରେ କେବେ ହେଲେ ସେ ଏତେ ଦିନ ରହିନାହାନ୍ତି, ଗୋଟିଏ ମାସ ଦିଲ୍ଲୀରେ ଲଗାତାର। ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ପୂର୍ବରୁ ନବୀନ ବାବୁ ଦିଲ୍ଲୀ ଯାଇଥିଲେ, ଆଉ ଏପର୍ଯ୍ୟନ୍ତ ଫେରିନାହାନ୍ତି। ସୂଚନା ଦିଆଯାଇଥିଲା ଯେ ତାଙ୍କର କିଛି ସୋସିଆଲ କମିଟମେଣ୍ଟ ଅଛି, ବନ୍ଧୁ ବାନ୍ଧବ ସମ୍ପର୍କ, ଏଇ ଦୃଷ୍ଟିକୋଣରୁ କିଛି ଗୋଟିଏ ବିଶେଷ ସାମାଜିକ କାମ ପାଇଁ ସେ ଅଟକି ଯାଇଛନ୍ତି। କିନ୍ତୁ ଯେତିକି ଫଟୋଗ୍ରାଫ ଆସିଛି, ଦୁଇଟି ଚର୍ଚ୍ଚିତ ଇଭେଣ୍ଟ, ଗୋଟିଏ ୱାଇଲ୍ଡ ଲାଇଫ ଫଟୋଗ୍ରାଫ ପ୍ରଦର୍ଶନର ଇଭେଣ୍ଟ, ଆଉ ଗୋଟିଏ ସେ ଖାନ ମାର୍କେଟରେ ବହି କିଣିବାର ଦୃଶ୍ୟ। ମୋର କାହିଁକି ମନେ ପଡୁନି ଆଉ କିଛି ବଡ଼ କାମ ଆ ଭିତରେ ନବୀନ ବାବୁ ଦିଲ୍ଲୀରେ ରହି କରିଛନ୍ତି। କୌଣସି ବ୍ୟକ୍ତି ବିଶେଷ, ନେତା ବା କୌଣସି ଇମ୍ପୋର୍ଟାଣ୍ଟ ଓଡ଼ିଶା ରିଲେଟେଡ୍ କାମରେ କାହାକୁ ଭେଟିବା, ଏସବୁ କଥା ପ୍ରାୟ ଆମ ନଜରକୁ ଆସିନି। ଭିତରେ ଯଦି କିଛି ହେଇଥିବ, ହୁଏତ ହେଇଥିବ। ତ ଦିଲ୍ଲୀରେ ରହି ନବୀନ ବାବୁ କରୁଛନ୍ତି କ'ଣ ଆଉ ଓଡ଼ିଶା କାହିଁକି ଆସୁନାହାନ୍ତି? ଏ ସମ୍ପର୍କରେ ବିଜେଡି ସର୍କଲରେ ଦୁଇ ତିନୋଟି କଥା ବହୁ ଜୋରରେ ଆଲୋଚିତ ହେଉଛି। କ'ଣ ସେ କଥା? ସମ୍ ଅଲ୍ଟିମେଟରୁ ନବୀନ ବାବୁ ଚିକିତ୍ସିତ ହେଇ ଫେରିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲା, ହୁଏତ ଅଧିକ ଟ୍ରିଟମେଣ୍ଟ ପାଇଁ ଡକ୍ଟରମାନଙ୍କ ସହିତ ପରାମର୍ଶ କରିବା ପାଇଁ ସେ ଦିଲ୍ଲୀରେ ଅଛନ୍ତି। କିନ୍ତୁ କି ପ୍ରକାରର କନସଲଟେସନ ଚାଲିଛି, କି ପ୍ରକାରର ଟ୍ରିଟମେଣ୍ଟ ଚାଲିଛି, ସେ ସମ୍ପର୍କରେ କାହା ପାଖରେ ତଥ୍ୟ ନାହିଁ। ଆଉ ଗୋଟିଏ କାରଣ ଯାହା ରାଜନୈତିକ, ଯାହାକୁ ନେଇ ଜୋରସୋରରେ ଚର୍ଚ୍ଚା ହେଉଛି ବିଜେଡି ସର୍କଲରେ, ନବୀନ ବାବୁ ଅଭିମାନ କରିଛନ୍ତି, ସେ ନୈତିକ ଚାପ ସୃଷ୍ଟି କରୁଛନ୍ତି। କ'ଣ ପାଇଁ? ଗତ କିଛି ଦିନ ଭିତରେ ବିଜୁ ଜନତା ଦଳରେ ତାଙ୍କୁ ବା ତାଙ୍କ ଦଳକୁ କାଠଗଡ଼ାରେ ଠିଆ କରି ଦିଆଯାଇଛି। ଅନେକ ନେତା ପ୍ରଶ୍ନ ଉଠେଇଛନ୍ତି, ଅନେକ ସସ୍ପେନସନ ହେଇଛି, ପ୍ରୋ ପାଣ୍ଡିଆନ ଆଣ୍ଟି ପାଣ୍ଡିଆନ କଥା ଚାଲିଛି। ପାଣ୍ଡିଆନଙ୍କ ବିରୋଧରେ, ପାଣ୍ଡିଆନଙ୍କ ସପକ୍ଷରେ ନେତାମାନେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ସମ୍ ଅଲ୍ଟିମେଟରେ ଯାହା ଘଟିଲା, ଖବରକାଗଜରେ ଯେଉଁ ରିପୋର୍ଟ ପ୍ରକାଶ ପାଇଲା, ରାଜା ସ୍ୱାଇଁଙ୍କ କଥା, ମୁଁ ଆଉ ସେ ପୁରୁଣା କଥାକୁ ଯିବାକୁ ଚାହିଁବି ନାହିଁ, କିନ୍ତୁ ଗୋଟିଏ କଥା କହିବି ଯେଉଁଥିରେ ସେ ପାଣ୍ଡିଆନଙ୍କୁ ନେଇ ଗୋଟିଏ ବଡ଼ ଘଟଣା ଘଟିଥିଲା ସମ୍ ଅଲ୍ଟିମେଟରେ। "I am down but not out", ଏ କଥାଟିକୁ ଆପଣ ମନେ ରଖିଥିବେ ବୋଲି ମୁଁ ଆଶା କରିବି, ଯାହାକୁ ନେଇ 7-8 ଦିନ ଗଣମାଧ୍ୟମରେ ଜୋରସୋରରେ ଚର୍ଚ୍ଚା ହେଲା। ଶ୍ରୀମୟୀ ମିଶ୍ରଙ୍କ ଘଟଣା ଆସିଲା। ଭାସ୍କର ରାଓ ଇତିମଧ୍ୟରେ ପାର୍ଟିରୁ ଇସ୍ତଫା ଦେଲେ ଏବଂ ଆପଣ ଜାଣିଛନ୍ତି ଯେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସସ୍ପେଣ୍ଡ କରାଗଲା, ଶ୍ରୀମୟୀ ମିଶ୍ରଙ୍କୁ ସସ୍ପେଣ୍ଡ କରାଗଲା। ଅସନ୍ତୋଷ ବଢୁଛି। ପାର୍ଟି ଭିତରେ ପାଣ୍ଡିଆନଙ୍କୁ ନେଇ ଅନେକ କଥା ଶୁଣାଯାଉଛି। ନବୀନ ବାବୁ କହୁଛନ୍ତି ଯେ ମୋ କଥା ଯଦି ପାର୍ଟିରେ ଚାଲିବ ନାହିଁ, ମୁଁ ଯାହା ଚାହୁଁଛି ଯଦି ସେଇ କଥାକୁ ସମ୍ମାନ ଦିଆଯିବ ନାହିଁ, ତାହେଲେ ମୁଁ ଓଡ଼ିଶା ଯିବାର ଆବଶ୍ୟକତା କ'ଣ ଅଛି? ନୈତିକ ଚାପ ସୃଷ୍ଟି କରୁଛନ୍ତି ନବୀନ ପଟ୍ଟନାୟକ। ବିଜେଡି ମୋ ଠାରୁ ଆରମ୍ଭ, ମୋ ଠାରୁ ଶେଷ। ମୁଁ କୌଣସି ଚାପ ଆଗରେ ମୁଣ୍ଡ ନୁଆଇବି ନାହିଁ। ମୁଁ ଓଡ଼ିଶା ମାମଲାରେ ବେଶୀ ମୁଣ୍ଡ ଖେଳେଇବି ନାହିଁ। ଏବେ ଶଙ୍ଖ ଭବନରେ ପ୍ରେସମିଟ୍ ହେଉଛି, ଯଦିଓ ସେଭଳି କିଛି ବଡ଼ ଧରଣର ଆନ୍ଦୋଳନ ହେଇନାହିଁ। ନବୀନ ବାବୁ ବିରୋଧୀ ଦଳର ନେତା, ସେ ନାହାନ୍ତି ବୋଲି ବିଜୁ ଜନତା ଦଳର ବିଧାୟକମାନେ ପୁରା ବିଧାନସଭାକୁ ବନ୍ଦ କରିଦେଲେ। ବିରୋଧୀ ଦଳ ନେତାଙ୍କର ଉପସ୍ଥିତିର ଆବଶ୍ୟକତା ଆଉ ପଡ଼ିଲାନି। ତ ଏଇଭଳି ଢଙ୍ଗରେ ଘଟଣା ଘଟି ଚାଲିଛି। ଶଙ୍ଖ ଭବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଦାୟିତ୍ୱରେ ଥିବା ନେତାମାନେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ସହିତ ଯୋଗାଯୋଗ କରୁଛନ୍ତି। ପ୍ରାଇଭେଟ ସେକ୍ରେଟାରୀ ଦିଲ୍ଲୀ ଖବର ଦଉଛନ୍ତି। ନବୀନ ବାବୁ ସିଧାସଳଖ କିଛି କହୁଛନ୍ତି ନା ଆଉ କିଏ କହୁଛନ୍ତି, ସେ ସମ୍ପର୍କରେ ତଥ୍ୟ ନାହିଁ। ଆଲୋଚନା ହେଉଛି ଯେ ପାଣ୍ଡିଆନ ବାବୁ ତାଙ୍କ ସହିତ ଦିଲ୍ଲୀରେ ଅଛନ୍ତି। କମାଣ୍ଡ କିଏ ଦଉଛି, ସେ ସମ୍ପର୍କରେ କୌଣସି କଥା ସ୍ଥିର ଭାବରେ ଜଣା ପଡୁନାହିଁ। ଦଳର କୌଣସି ନେତା ସୁଯୋଗ ପାଉନାହାନ୍ତି ନବୀନ ବାବୁ ବା ପାଣ୍ଡିଆନ ବାବୁଙ୍କ ସହିତ କଥା ହେବା ପାଇଁ। ବଡ଼ ଧରଣର କୌଣସି ଅଭିଯାନ ଓଡ଼ିଶାରେ ଆରମ୍ଭ କରାଯାଇ ପାରୁନାହିଁ, ରାଜନୈତିକ ଅଭିଯାନ ମୁଖ୍ୟ ବିରୋଧୀ ଦଳ ଯାହା କରିବାର କଥା। କିନ୍ତୁ ଇତିମଧ୍ୟରେ ଆଉ ଗୋଟିଏ କଥା ଦେଖାଯାଉଛି। ନବୀନ ପଟ୍ଟନାୟକଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ ବହୁତ ସକ୍ରିୟ ରହିଛି। କଟକର ଦଙ୍ଗା ହେଉ, ସାର କଥା ହେଉ, ଯେତେ ଗୁରୁତ୍ୱପୂର୍ଣ୍ଣ ଘଟଣା ଓଡ଼ିଶାରେ ଘଟୁଛି, ନବୀନ ବାବୁଙ୍କର ସୋସିଆଲ ମିଡିଆରେ ଟିପ୍ପଣୀ ଆସୁଛି, ସମାଲୋଚନା ଆସୁଛି, ପ୍ରଶଂସା ଆସୁଛି, ସବୁ ଆସୁଛି। ଅର୍ଥାତ୍ ସୋସିଆଲ ମିଡିଆରେ ଗୋଟିଏ ଇମେଜ ଯାହା ନବୀନ ବାବୁଙ୍କର ତିଆରି ହେଇଥିଲା, ସେ ଇମେଜରେ କୌଣସି କ୍ଷତି ହେଇନାହିଁ। ନବୀନ ବାବୁଙ୍କ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇ ଦିଆଯାଉଛି, ଯଦିଓ ସେ ଫିଜିକାଲି ଓଡ଼ିଶାରେ ନାହାନ୍ତି। ବହୁ ପ୍ରକାରର ଏଜେନ୍ସି କାମ କରୁଛନ୍ତି ନବୀନ ବାବୁଙ୍କର ଇମେଜକୁ ଇଣ୍ଟାକ୍ଟ ରଖିବା ପାଇଁ, ସ୍ଥିର ରଖିବା ପାଇଁ। ନେତାମାନଙ୍କ ଭିତରେ କନଫ୍ୟୁଜନ ବଢୁଛି। ଆଗକୁ ହବ କ'ଣ, ନବୀନ ବାବୁ କେବେ ଫେରିବେ, କାହାରି ପାଖରେ କୌଣସି ତଥ୍ୟ ନାହିଁ। ନବୀନ ବାବୁଙ୍କର ଦିଲ୍ଲୀ ସ୍ଥିତ ଘର, ନେତା ଆଲୋଚନା କରୁଛନ୍ତି, ଏଠି ବଡ଼ ଧରଣର ରେନୋଭେସନ ହେଇଛି, ନୂଆ ଢଙ୍ଗରେ ଏ ଘରକୁ ରେନୋଭେଟ କରାଯାଇଛି। ନବୀନ ବାବୁ ଅନେକ ନେତାଙ୍କୁ ଏଠି ଭେଟୁଛନ୍ତି, କିନ୍ତୁ ଓଡ଼ିଶା ଆସିବା କଥା ଭାବୁନାହାନ୍ତି। ଓଡ଼ିଶା କେବେ ଫେରିବେ ସେ ସମ୍ପର୍କରେ କାହା ପାଖରେ ସୂଚନା ନାହିଁ, କେହି ସୂଚନା ପାଉନାହାନ୍ତି। ଏମିତିରେ ନବୀନ ବାବୁ ତ କମ୍ ଭେଟନ୍ତି, କମ୍ ଆଲୋଚନା କରନ୍ତି ନେତାମାନଙ୍କ ସହିତ। ପାଣ୍ଡିଆନ ବାବୁ ସିଧାସଳଖ ନେତାମାନଙ୍କ ସହିତ ଆଲୋଚନା କରନ୍ତି। ପାଣ୍ଡିଆନ ବାବୁ ମଧ୍ୟ ସିଧାସଳଖ କଥା ହେଇପାରୁନାହାନ୍ତି। ସନ୍ନ୍ୟାସ ନେବାର କଥା ଆପଣମାନେ ଜାଣିଛନ୍ତି। ପାଣ୍ଡିଆନ ବାବୁ ଆକ୍ଟିଭ ହେଲା ମାନେ ପୁଣି ସୋସିଆଲ ମିଡିଆରେ ଆଲୋଚନା ଚାଲିବ, ଖବର କାଗଜରେ ଚର୍ଚ୍ଚା ଚାଲିବ। ତେଣୁ ନବୀନ ନିବାସ ସହିତ କେବଳ ଗୋଟିଏ ଆଡ୍ରେସ୍ ବା ଗୋଟିଏ ଫୋନ୍ ନମ୍ବର, ପ୍ରାଇଭେଟ ସେକ୍ରେଟାରୀ, ଯାହାଙ୍କ ପାଖରେ ସବୁ କଥା ବିଜେଡି ନେତାମାନେ କହୁଛନ୍ତି ଆଉ ଅପେକ୍ଷା କରି ରହିଛନ୍ତି ଯେ ଏ ସମ୍ପର୍କରେ ନବୀନ ବାବୁ କ'ଣ କହୁଛନ୍ତି।
ତାଙ୍କ ପ୍ରାଇଭେଟ ସେକ୍ରେଟାରୀ କାହା ସହିତ କଥା ହେଉଛନ୍ତି? ସିଧାସଳଖ ନବୀନ ବାବୁଙ୍କ ସହିତ କଥା ହେଉଛନ୍ତି ନା ଭି.କେ. ପାଣ୍ଡିଆନଙ୍କ ସହିତ କଥା ହୋଇ ଯାହା କିଛି ନିଷ୍ପତ୍ତି ନିଆଯାଉଛି ତାହା ଜଣାଉଛନ୍ତି, ତାହା ମଧ୍ୟ ଅସ୍ପଷ୍ଟ। କିନ୍ତୁ ବିଜେଡି ନେତାଙ୍କ ପାଇଁ ଗୋଟିଏ ଟେଲିଫୋନ ନମ୍ବର, ସେ ନମ୍ବର ହେଉଛି ନବୀନ ବାବୁଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କର, ଆଦିତ୍ୟ ମହାପାତ୍ରଙ୍କର। ତୃତୀୟ ମହଲାର ସେ ଅଫିସର ଥିଲେ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଅତ୍ୟନ୍ତ ବିଶ୍ୱସ୍ତ। ସେ କମ୍ୟୁନିକେଟ କରୁଛନ୍ତି ଦିଲ୍ଲୀ, ଦିଲ୍ଲୀରୁ ଖବର ଆସୁଛି, ଖବର ନେତାମାନଙ୍କୁ ଜଣେଇ ଦିଆଯାଉଛି। ନବୀନ ବାବୁ ଯଦି ଦିଲ୍ଲୀରୁ ନ ଫେରନ୍ତି ତାହେଲେ କ'ଣ ହବ? ତାହେଲେ ଦ୍ୱନ୍ଦ୍ୱ ବଢ଼ିବ, ଦ୍ୱନ୍ଦ୍ୱ ଆହୁରି ବଢ଼ି ବଢ଼ି ଚାଲିବ। ବିଜେଡି ଆଗକୁ କେମିତି ଯିବ, ନେତାଙ୍କର ଭବିଷ୍ୟତ କ'ଣ? ସତରେ ଯଦି ନବୀନ ବାବୁ ଏଇଭଳି ଚାପ ସୃଷ୍ଟି କରନ୍ତି, ତାହେଲେ ବିଜେଡ଼ିର ଅସନ୍ତୁଷ୍ଟ ନେତାମାନେ ପ୍ରଭାବିତ ହେବେ କି? ସେମାନେ ଭାବିବେ କି ଯେ ନବୀନ ବାବୁ ଯାହା ଚାହୁଁଛନ୍ତି ଆମେ ସେୟା କରିବା ଉଚିତ, କରିବାକୁ ପଡ଼ିବ, ନହେଲେ ଆମେମାନେ ଅସହାୟ ହେଇପଡ଼ିବା। ନବୀନ ବାବୁ ଯଦି ହାତ ଛାଡ଼ି ଦିଅନ୍ତି ତାହେଲେ ଆମର ଭବିଷ୍ୟତ ନାହିଁ। ବିଜେଡ଼ିକୁ ତାଙ୍କ ଢଙ୍ଗରେ ଚଲେଇବା ପାଇଁ ଦିଅ, ଭି.କେ. ପାଣ୍ଡିଆନ ଦାୟିତ୍ୱରେ ନୁହନ୍ତୁ, ନହେଲେ ପାର୍ଟି ଭାଙ୍ଗିଯିବ, ନହେଲେ ନେତାମାନେ ଆଉ ନିଜର ଭବିଷ୍ୟତକୁ ଦେଖିପାରିବେ ନାହିଁ। ନବୀନ ବାବୁ ଦିଲ୍ଲୀରେ ରହିବା ଯୋଗୁଁ ଅନେକ ଗୁଡ଼ିଏ କନସ୍ପିରେସି ଥିଓରି ମାର୍କେଟରେ ଚାଲିଛି ଯେ ସେ ଭିତରେ ଭିତରେ ବିଜେପି ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ଏହାର ସତ୍ୟତା କାହା ପାଖରେ ନାହିଁ। ନୂଆ କିଛି ଯୋଜନାରେ ଅଛନ୍ତି। ବିଜେଡି ବିଜେପିର ସମ୍ପର୍କର ପରିଭାଷା କ'ଣ ହେବ ସେ ସମ୍ପର୍କରେ ବିଚାର ଆଲୋଚନା ଚାଲିଛି। ଆଗକୁ ବିଜୁ ଜନତା ଦଳ କିଭଳି ପ୍ରାସଙ୍ଗିକ ହୋଇପାରିବ ସେ ସମ୍ପର୍କରେ ଆଲୋଚନା ହେଉଛି। କିନ୍ତୁ ତଥ୍ୟ ନାହିଁ, ସବୁ ଶୁଣା କଥା। ଭୁବନେଶ୍ୱରରେ ବିଜେଡି କଥା କନଫ୍ୟୁଜନ, ଦ୍ୱନ୍ଦ୍ୱ, ନବୀନ ବାବୁ ଫେରିବେ କେବେ, ଏହା ବ୍ୟତୀତ ଆଉ କାହା ପାଖରେ କିଛି ଖବର ନାହିଁ। ଇଏ ଗୋଟିଏ ଅଦ୍ଭୁତ ପରିସ୍ଥିତି, ଯେତେବେଳେ ନେତାଙ୍କୁ ଖୋଜୁଛନ୍ତି ତାଙ୍କର କର୍ମକର୍ତ୍ତାମାନେ, ପାର୍ଟିର କର୍ମକର୍ତ୍ତାମାନେ, କିନ୍ତୁ ନେତା କ'ଣ ଚାହୁଁଛନ୍ତି ତାହା କେହି ଜାଣିପାରୁନାହାନ୍ତି। ଅନ୍ତତଃ ଯିଏ ବିଶ୍ୱସ୍ତ ଭି.କେ. ପାଣ୍ଡିଆନ, ତାଙ୍କ ପାଖରେ ହୁଏତ ଖବର ଥିବ, କିନ୍ତୁ ସେ ତ ଆଉ ପବ୍ଲିକ ଡୋମେନରେ ନାହାନ୍ତି। ନବୀନ ବାବୁଙ୍କ ସାଥିରେ କିନ୍ତୁ ଅଛନ୍ତି। ଏ ଖବର ପକ୍କା, ଏକଥା ବିଜେଡି ନେତାମାନେ ଭାବୁଛନ୍ତି। ସୋସିଆଲ ମିଡିଆରେ ରହି ନବୀନ ବାବୁ ଦିଲ୍ଲୀରୁ ଅପରେଟ୍ କରିବେ କି? ମାସେ କାହିଁକି ଦିଲ୍ଲୀରେ ରହିଛନ୍ତି? ସ୍ୱାସ୍ଥ୍ୟ ସମ୍ପର୍କରେ ପରାମର୍ଶ ପାଇଁ ଅଛନ୍ତି ନା ଆଉ କିଛି କାରଣ ଅଛି? ସତରେ କ'ଣ ସେ ନୈତିକ ଚାପ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି? ଏଇ ପ୍ରଶ୍ନକୁ ନେଇ ଏବେ ବିଜେଡି ରାଜନୀତି ଘୁରୁଛି। ଆଗକୁ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆସୁଛି। ସେଇ ଚ୍ୟାଲେଞ୍ଜଟି ହେଉଛି ରାଜ୍ୟସଭା ନିର୍ବାଚନ। ହଁ, ଏଇଠି ଆଉ ଗୋଟିଏ କଥା ମୁଁ କହିଯାଇପାରେ। ନୂଆପଡ଼ା ଇଲେକ୍ସନ ଯାହା ଆଗକୁ ଆସୁଛି, ନୂଆପଡ଼ାରେ କିଏ ବିଜେଡି ପ୍ରାର୍ଥୀ ହେବେ, ସ୍ୱର୍ଗତ ଢୋଲକିଆଙ୍କର ପୁଅ, ତାଙ୍କ ସହିତ ଯୋଗାଯୋଗ ହୋଇଛି। ନବୀନ ବାବୁ ଆଭାସୀ ମାଧ୍ୟମରେ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ଆପାତତଃ ବିଜେଡି ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରୁଛି ନୂଆପଡ଼ାରେ। ଏଇଟି ରାଜନୈତିକ ସ୍ତରରେ ବୋଧହୁଏ ସବୁଠାରୁ ବଡ଼ ଖବର। ଆଗକୁ ରାଜ୍ୟସଭା ଇଲେକ୍ସନ, ବିଜେଡି ପାଇଁ ଚ୍ୟାଲେଞ୍ଜ ବଢ଼ୁଛି। ବିଜେଡି ପାଇଁ ଚ୍ୟାଲେଞ୍ଜ ହେଉଛି କାହାକୁ ପଠାଯିବ। ଏଠି ମଧ୍ୟ ଅନେକ ଗୁଡ଼ିଏ କନସ୍ପିରେସି ଥିଓରି ବୁଲୁଛି। ଏଇଠି ଗୋଟିଏ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିବ କି ବିଜୁ ଜନତା ଦଳ ପାଇଁ? ଏଠି ନବୀନ ବାବୁ ଗୋଟିଏ ବଡ଼ ଗେମ୍ ଖେଳିବେ କି ଅସନ୍ତୁଷ୍ଟ ନେତାମାନଙ୍କୁ ଗୋଟିଏ ଚକମା ଦେବା ପାଇଁ? ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ।
କେବଳ ଗୁଜବ, ଆଲୋଚନା, ଅନୁମାନ, ଏହାରି ଉପରେ ବିଜେଡି ରାଜନୀତି ଚାଲିଛି। ଆଉ ବିଜେଡି ନେତାମାନେ ଅପେକ୍ଷା କରିଛନ୍ତି, ନବୀନ ବାବୁ କେବେ ଦିଲ୍ଲୀରୁ ଫେରିବେ। ଆଉ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଦିଲ୍ଲୀରୁ ନବୀନ ବାବୁ ଫେରୁନାହାନ୍ତି କାହିଁକି? ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।